ଏସି ବହୁତ ସମୟ ଚଲାଇବା ହୋଇପାରେ ମାରାତ୍ମକ। ଥଣ୍ଡା ପବନ ବିନା ଘର ଭିତରେ କିଛି ସମୟ ବିତାଇବା ଏକ ବଡ଼ ସମସ୍ୟା ପାଲଟିଛି। ତାତିରୁ ରକ୍ଷା ପାଇବା ପାଇଁ ଅଧିକାଂଶ ଲୋକ ନିଜ ଘରେ ଏସି ଲଗାଉଛନ୍ତି। କୁଲର ତୁଳନାରେ ଏସି ମହଙ୍ଗା ହେଲେ ମଧ୍ୟ ଗରମରୁ ଆରାମ ପ୍ରଦାନ କରିଥାଏ। ଏସି ବ୍ୟବହାର କରିବା ବେଳେ ଅନେକ ଲୋକ ଜାଣନ୍ତି ନାହିଁ ଯେ ଏସି କେତେ ଘଣ୍ଟା ଚାଲିବା ଉଚିତ। ବିଶେଷଜ୍ଞଙ୍କ ମତରେ ଦିନକୁ 10ରୁ 12 ଘଣ୍ଟା ଏସି ଚାଲିବା ଦରକାର। ଆଜିକାଲି ଏତେ ଗରମ ହେଉଛି ଯେ ଲୋକମାନେ ଦିନକୁ 15ରୁ 20 ଘଣ୍ଟା ଏସି ଚଲାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ଆପଣ କ୍ରମାଗତ ଭାବରେ ଏସିକୁ ଚଲାଇଲେ ଏସି ଉପରେ ପ୍ରଭାବ ପଡ଼ିଥାଏ ଏବଂ ଅଧିକ ସମୟ ଏସିରେ ରହିଲେ ମଧ୍ୟ ଏହା ଶରୀର ପାଇଁ ଭଲ ହୋଇନଥାଏ, ସ୍ୱାସ୍ଥ୍ୟ ପାଇଁ ଏହା ଭଲ ରହିନଥାଏ। କିନ୍ତୁ 10ରୁ 12 ଘଣ୍ଟା ଭିତରେ ଯଦି ଆପଣ ଏସିରେ ରହୁଛନ୍ତି, ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। ଯଦି ଦୀର୍ଘ ସମୟ ଧରି ଏସି କ୍ରମାଗତ ଚାଲୁଥାଏ, ତେବେ ଏସି ଫାଟିଯିବାର ସମ୍ଭାବନା ରହିଛି। Bureau report, News 16 Odia ଖବର।